ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍ତେ, ଜୟ ଜଗନ୍ନାଥ। ଏଇଟା ମୁଁ ଯାଉଛି, ଆଜି ପୁଣି ଯାଉଛି ହସ୍ପିଟାଲ। ଆଉ କାହାକୁ ନେଇକି ଯାଉଛି, ଆପଣମାନେ ଭିଡ଼ିଓକୁ ଦେଖିଲେ ଜାଣିପାରିବେ। ତ ପୁଣି ଆଜି ହସ୍ପିଟାଲ ବାହାରିଲି, ଏଇଠି ଚାଲି ଚାଲିକି ଯାଉଛି। ଏଇଟା ଟିକେ ରାସ୍ତା ଜଷ୍ଟ, ଏଇଠି ଗଲେ ଅଟୋ ମୁଁ ପାଇଯିବି, ତାପରେ ମୁଁ ଅଟୋରେ ଯିବି। ଆଉ ତାହେଲେ ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ବହୁତ ଭଲରେ ଥାଆନ୍ତୁ ମୁଁ ଆଶା କରୁଛି। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ମୋ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ ସମସ୍ତେ, ସେମିତି ସପୋର୍ଟ କରୁଥାନ୍ତୁ, ଭଲ ପାଉଥାନ୍ତୁ। ଆପଣମାନଙ୍କର ଭଲ ପାଇବା ପାଇଲେ ହିଁ ମୁଁ ଆଗକୁ ଆଗକୁ ଆଉ ଟିକେ ଯାଇପାରିବି। ତାହେଲେ ଚାଲି ଚାଲି, ଖରା ବି ବହୁତ ଜୋର କାଟୁଛି, ଦେଖୁଥିବେ ସାଙ୍ଗମାନେ, ବହୁତ ଜୋର ଖରା କାଟୁଛି, ଆଖି ଅନେଇ ହେଉନି। ତାହେଲେ ଚାଲନ୍ତୁ ସାଙ୍ଗମାନେ ରାସ୍ତାରେ, ଆଉ ରାସ୍ତାର ଭ୍ୟୁ ମଧ୍ୟ ଆପଣମାନଙ୍କୁ ମୁଁ ସେୟାର କରିଦେବି, ଆପଣମାନେ ଦେଖିବେ ମୁଁ କୁଆଡ଼େ ଯାଉଛି ଆଉ କାହାକୁ ନେଇକି ଯାଉଛି। ଆପଣମାନେ ଫଲୋ କଲେ ହିଁ ଜାଣିପାରିବେ। ତାହେଲେ ଏବେ ମୁଁ ରଖୁଛି, ଗାଡ଼ିରେ ବସି ସାରିଲା ପରେ ମୁଁ ଆଉ ଥରେ ଆପଣମାନଙ୍କ ସହିତ କଥା ହେବି। ଏଇଟା ଏବେ ମୁଁ ରାସ୍ତାର ଭ୍ୟୁ ଆଉ ଆପଣଙ୍କୁ ସେୟାର କରିପାରିଲିନି। ଆଉ ଏଇଟା ଦେଖନ୍ତୁ, କୁନମୁନ ସହିତ ପଳେଇ ଆସିଛୁ, ହସ୍ପିଟାଲ ପହଞ୍ଚି ଗଲୁଣି ଆସିକି। ଆଉ ଏବେ କୁନମୁନ ଯିବେ ଚେକଅପ୍ ପାଇଁ। ଆଉ ଯେଉଁ ଟେଷ୍ଟ କରିବା ପାଇଁ କହିଥିଲେ, ସେ ଟେଷ୍ଟ କରିକି ଆଜି ଆସିଛି, ରିପୋର୍ଟ ନେଇକି ଆସିଛୁ। ତ କ'ଣ କହୁଛନ୍ତି ସାର୍, ଆଉ ସିଏ ଆସନ୍ତୁ, ବାହାରିଲେ ଜଣାପଡ଼ିବ। ଆଉ ଏଇଟା ଦେଖନ୍ତୁ, ସିଏ ଭିତରେ ପଶିଛନ୍ତି। ଆଜି ଗହଳି ନାହିଁ, ବହୁତ ଫାଙ୍କା ଥିଲା ଆଜି, ତ ସେଥିପାଇଁ ସାଙ୍ଗେ ସାଙ୍ଗେ ଆଉ ଚେକ୍ କରିକି ପଳେଇ ଆସିଲୁ। ଏଇଟା ଦେଖିପାରୁଥିବେ, ସେ ଡକ୍ଟର ପାଖକୁ ଏବେ ଗଲେ। ସେ ମେଡ଼ିକାଲରେ ଦେଖନ୍ତୁ, ଡକ୍ଟର ପାଖରେ ଚେକଅପ୍ ହେଇକି ପଳେଇ ଆସିଲେଣି। ଏବେ ଆସିକି ମେଡ଼ିସିନ ଷ୍ଟୋର ପହଞ୍ଚିଗଲୁ ଆସିକି।
ବହୁତ ମିସ୍ କରୁଛି।
ଏବେ ମେଡ଼ିସିନ ନେଇକି ଯିବୁ।
ଜଲ୍ଦି ମୋ ପାଖକୁ ଚାଲି ଆସେ।
ନା, ମୋର ତଣ୍ଟି କ୍ଲିୟର ଅଛି। ବିଜୁ ବିଜୁ ହନି ଦଉଛି ଖାଇବ।
ଏଠି ଦେଖିପାରୁଥିବେ କେତେ ସାରା ମେଡ଼ିସିନ, ଆଗରୁ ନେଇଥିଲେ ମେଡ଼ିସିନ ବି ଅଛି, ସାରି ନାହାନ୍ତି।
ଆସିକି ପହଞ୍ଚିଗଲୁ ଆମେ ଏବେ।
ଦେଲେ।
କୁନମୁନଙ୍କ ରୁମ୍ରେ।
ଦେଖିବା। ଆଉ ଏ ଦେଖନ୍ତୁ ସାଙ୍ଗମାନେ, ଘରେ ପହଞ୍ଚିଗଲୁଣି।
ମେଡ଼ିକାଲରୁ ପଳେଇ ଆସିଲୁଣି। ଆସିଥିଲେ ଲକ୍ଷ୍ମୀ ନାନୀ, କାଲି ଫୋନ୍ କରିଥିଲେ, ଆଜି ମୋତେ ନେଇକି ଚେକଅପ୍ କରେଇକି ଆଣିଲେ। ଡକ୍ଟର କହିଲେ ମେଡ଼ିସିନ ଦେଇଛନ୍ତି, ପୁଣି କିଛି ହେଇନାହିଁ କହିଲେ ଟେଷ୍ଟ ରିପୋର୍ଟ ଦେଖିକି। ଲକ୍ଷ୍ମୀ ନାନୀ ନ ଆସିଲେ ମୁଁ କୁଆଡ଼େ ଯିବିନି, ଘରୁ ବି ବାହାରିବି ନାହିଁ ମୁଁ କୁଆଡ଼େ। ଆଉ ସିଏ ହେଉଛନ୍ତି ମୋ ଦମ୍ଭ। ଆଉ ଜଣେ ମୋର ଅଛନ୍ତି, ଯାହାକୁ ମୁଁ ସୁଇଟ୍ ମା ଡାକେ, ଯିଏକି ଦେଢ଼ ମାସ ତଳେ ମୋ ଦେହ ବହୁତ ଖରାପ ହେଇଥିଲା। ତ ସିଏ ମୋତେ ପୁରା ରାତି 12ଟା, 1, 2ଟା ଯାଏ ଯେତେବେଳେ କଲ୍ କଲେ ସେ ମୋ ସହିତ ଫୋନ୍ କରିବ, ମୋତେ ମୋ ସହିତ ଘଣ୍ଟା ଘଣ୍ଟା କଥା ହେବ। ତା ଭଲ ପାଇବାରେ ମୁଁ ବହୁତ ଶୀଘ୍ର ଭଲ ହେଇଗଲି। ସେ ମୋତେ ଏତେ ସ୍ନେହ ଦେଉଛି ଯେ ମାନେ ତା ବିନା ମୁଁ ଅଧା, ଯେମିତି ତା ସାଙ୍ଗରେ ମୋର ଅନ୍ୟ ଜନ୍ମର ସମ୍ପର୍କ ଅଛି ଭଳିଆ ଲାଗେ। ତାକୁ ଦିନେ ମୁଁ ରାଗି ଯାଇକି ତା ସାଙ୍ଗରେ କଥା ହେଇନଥିଲି, ତ ମୋତେ ସେଇ 44 ଘଣ୍ଟା ତା ସହିତ କଥା ହେଇନଥିଲି, ତ ମୋତେ ଏମିତି ଲାଗୁଥିଲା ଯେମିତି ମୁଁ କିଛି ହଜେଇ ଦେଇଛି। ତ ସେ ବି ସେଠି ବିକଳ ହେଉଥିଲା ମୋ ସହିତ କଥା ନ ହେଇକି। ଆଉ ସେ ସକାଳ 5ଟା ହେଲାକୁ ମୋ ପାଖକୁ ଗୁଡ଼୍ ମର୍ଣ୍ଣିଂ ମେସେଜ୍ ପଠାଇବ, ଆଉ ତା'ର ଅଫିସ୍ ଯିବା ଆଗରୁ ମୋତେ କଲ୍ କରିବ। ସେ ଏବେ ନୂଆ ନୂଆ ଜବ୍ କରୁଛି। ତ ମୁଁ ତାକୁ ସୁଇଟ୍ ମା ଡାକେ ସବୁବେଳେ, ଆଉ ସେ ମୋତେ ଗେଲି ଡାକିବ। ଆଉ ସେ ମୋତେ ବହୁତ ଭଲ ପାଏ। ତା ଛୁଆମାନଙ୍କୁ ଯେମିତି କରେ, ମୋତେ ବି ସେ ଛୁଆ ଭଳିଆ କରେ। ତ ମୁଁ ତାର କେବେ ବି ଭୁଲି ପାରିବିନି ତା ଉପକାର, ସେ ଯେତିକି ମୋ ପାଇଁ କରିଛି। ସେ ମୋ ପାଖରେ ନଥାଇକି ବି ମୋ ପାଇଁ ସେ ବହୁତ କରୁଛି। ଯେମିତି ସେ ବାଲେଶ୍ୱରରେ ରୁହେ, କିନ୍ତୁ ତା ସାଙ୍ଗରେ ମୋର କିଛି ସମ୍ପର୍କ ନାହିଁ। ତା ସହିତ ମୁଁ ୟୁଟ୍ୟୁବରୁ ହିଁ ଦେଖା ହେଇଥିଲି। ତ ଏମିତି ତା ସହିତ କେମିତି ମୋର ରିଲେସନ୍ ହେଲା ମୁଁ ଜାଣିନାହିଁ। ମୁଁ ତା ସାଙ୍ଗରେ ଗୋଟେ ସେକେଣ୍ଡ କଥା ହେଲେ ମୁଁ ଚଳିପାରେ ନାହିଁ। ଏମିତି ମାନେ ମୁଁ ଖାଇବା ଆଗରୁ ବି ସେ କହିବ ଖାଇସାରିଲୁଣି ନା ନାହିଁ। ମୁଁ ଯଦି ଖାଇନି କହିବ ବି ସେ ଜାଣି ପକାଇବ, ଖାଇଛି କହିଲେ ବି ସେ ଜାଣି ପକାଇବ ମୁଁ ଖାଇନି ବୋଲି। ସେ ମୋତେ ବହୁତ ଗାଳି କରେ। ଆଉ ଜଣେ ଅଛି ଆଲୋକ ଭାଇ ବଣେଇର, ସେ ବି ମୋତେ ଛୁଆ ହାତୀ ଡାକେ, ମାନେ ନିଜ ଭାଇ ଭଳିଆ ସିଏ ମୋତେ କରେ। ସେ ବୁଝେଇବ। ଏବେ ଦିନେ କିଛି ଦିନ ଆଗରୁ ମୁଁ ବହୁତ ଟେନସନ୍ ହେଇଯାଇଥିଲି, ତ ସେ ଫୋନ୍ କରିକି ବୁଝେଇଲା। ତ ବୁଝାନ୍ତି ଏମିତି। ଆଉ ମୋ ହଜବେଣ୍ଡ ତ ବାହାରେ ରୁହନ୍ତି ଏମିତି। ଆଉ ସେ ଦୁଇ ଜଣ ବହୁତ ସୁଇଟ୍ ମା ତ ମୋର ବହୁତ ସୁଇଟ୍ ମା ପାଇଁ ମୋର ସବୁ କିଛି ବେଳେ ଚଳେ। ଆଉ ତା ପାଇଁ ଆଉ କ'ଣ କହିବି, ଏତିକି କହିବି, ତାକୁ ସବୁବେଳେ ଭଗବାନ ଭଲରେ ରଖିଥାନ୍ତୁ ଆଉ ମୋତେ ସେ ସବୁବେଳେ ଏମିତି ଭଲ ପାଇବା ଦେଉଥାଉ, ଯେମିତି ସବୁଦିନ ଦେଉଛି ଯେ ଆଗକୁ ବି ଦେଇଥାଉ। ଯେତେ ଦିନ ମୁଁ ବଞ୍ଚିଥିବି, ସେ ମୋତେ ଏମିତି ଭଲ ପାଇବା ଦେଉଥାଉ। ଯେମିତି ତାକୁ ଭଗବାନ କିଛି ବି ସେଟା ନ କରନ୍ତୁ, ସବୁଦିନ ସେ ଖୁସିରେ ରହୁ। ମୋତେ ଯେମିତି ଆଉ ଥରେ ଅନାଥ ନ କରିଦିଅନ୍ତୁ ଭଗବାନ। ମୁଁ ତ ବହୁତ ଦୁଃଖ ସହି ସାରିଲିଣି, ଆଉ ଆଗକୁ ଦୁଃଖ ସହିବା ପାଇଁ ମୋ ସାହସ ବି ନାହିଁ। ଯେତିକି ମୁଁ ଭଲ ପାଇବା ପାଉଛି, ମୁଁ ତାକୁ ସୁଇଟ୍ ମା ଡାକେ। ତାର ଗୋଟେ ଚ୍ୟାନେଲ୍ ଅଛି, ସାଇ ଭିଲେଜ୍ ଲାଇଫଷ୍ଟାଇଲ୍। ତ ତାକୁ ଟିକେ ଆପଣମାନେ ସପୋର୍ଟ କରନ୍ତୁ, ସେ ଯେମିତି ଆଗକୁ ଯାଉ। ଆଉ ସେ ୟୁଟ୍ୟୁବ୍ ପାଇଁ ତାର ଏତେ ଚିନ୍ତା ନାହିଁ, ତାର ମୋ ପାଇଁ ବେଶୀ ଚିନ୍ତା। ମୁଁ କେମିତି ଭଲରେ ରହିବି, ମୁଁ କେମିତି ଖୁସିରେ ରହିବି, ସେ ସବୁବେଳେ ସେଇଆ ହିଁ ଚାହେଁ। ଆଉ ମୋ ପାଇଁ ତାର ବହୁତ, ମାନେ ମୁଁ କହିପାରିବିନି ସେ ମୋ ପାଇଁ କ'ଣ ପାଇଁ ଏତେ ଚିନ୍ତା କରେ, ମୁଁ ବୁଝିପାରିବି ନାହିଁ। ଅଲ୍ ଟାଇମ୍, ଅଲ୍ ଦିନ ସେ ମୋ ପାଇଁ ଟେନସନ୍ରେ ରହେ। ମୁଁ ଯଦି ଫୋନ୍ ରିସିଭ୍ ନ କରିବି, ପୁରା କ'ଣ ହେଇଛି ବୋଲି ସେ ଚିନ୍ତା କରେ। ତ ତା ପାଇଁ ଆଉ କିଛି କହିବି ନାହିଁ, ମୁଁ ଏତିକି କହିବି, ତା ଫ୍ୟାମିଲିକୁ ସବୁବେଳେ ଭଗବାନ ଖୁସିରେ ରଖିଥାନ୍ତୁ। ଆଉ ତା ହଜବେଣ୍ଡକୁ ମୁଁ ସୁଇଟ୍ ପାପା ଡାକେ, ତ ତାଙ୍କୁ ବି ଭଗବାନ ଭଲରେ ରଖିଥାନ୍ତୁ। ସେ ବି ମୋତେ ଗେଲି ଡାକନ୍ତି, ସେ ବି ମୋତେ ସବୁବେଳେ କହିବେ, ମୋ ଘରକୁ ପଳେଇ ଆସ ବେଟା। ତ ସେଇ ଦୁଇ ଜଣଙ୍କୁ, ମୋ ସୁଇଟ୍ ପାପା ଆଉ ସୁଇଟ୍ ମାମାକୁ ଭଗବାନ ସବୁବେଳେ ଭଲରେ ରଖିଥାନ୍ତୁ। ମୁଁ ଏତିକି ଠାକୁର ପାଖରେ ସବୁବେଳେ ଡାକୁଛି। ଆଉ ମୋ ଲକ୍ଷ୍ମୀ ନାନୀକୁ ବି ଭଗବାନ ଭଲରେ ରଖିଥାନ୍ତୁ। ଇଏ ବି ମୋ ପାଇଁ ସବୁ, ମୋ ପାଇଁ ଇଏ ବି ମୋ ସୁଇଟ୍ ମା ତ ବାହାରେ ଅଛି, ଇଏ ତ ମୋ ପାଖରେ ଅଛନ୍ତି। ତ ଆସିଛନ୍ତି ମୋ ସାଙ୍ଗରେ, ମୋତେ ମେଡ଼ିକାଲ ନେଉଛନ୍ତି, ସବୁ କରୁଛନ୍ତି। ଯେଉଁଟାକି ମୁଁ ବହୁତ ଲୋକଙ୍କୁ ବହୁତ କିଛି ଦେଇଛି, କିନ୍ତୁ ମୋ ଅସୁବିଧା ଟାଇମ୍ରେ କେହି ବି ମୋ ପାଖରେ ଛିଡ଼ା ହେଇନାହାନ୍ତି, ସମସ୍ତେ ମୋତେ ଧୋକା ଦେଇଛନ୍ତି। କିନ୍ତୁ ଏଇମାନେ ଯେଉଁମାନେ ନୂଆ ନୂଆ ମୋ ସାଙ୍ଗ ହେଇଛନ୍ତି, ମାନେ ମୋ ଜୀବନରୁ ବି ମାନେ ମୋର ଅସୁବିଧା ସୁବିଧା ମାନେ ସମସ୍ତେ ଜାଣିପାରନ୍ତି। ଆଉ ସବୁବେଳେ ମୁଁ ସତରେ ଯେମିତି ମୁଁ ଅସୁବିଧାରେ ଥିଲେ ଏମାନେ ମୋତେ ଫୋନ୍ କରନ୍ତି। ମୁଁ ଜଣାଏ ନାହିଁ ତାଙ୍କୁ, କିନ୍ତୁ ଏମାନେ କେମିତି ଜାଣନ୍ତି ମୁଁ ଜାଣେ ନାହିଁ, ମୋତେ ଫୋନ୍ କରନ୍ତି ଆଉ କୁନମୁନ କେମିତି ଅଛ ବୋଲି ପଚାରନ୍ତି। ସେଇଟା ମୋତେ ବହୁତ ଖୁସି ଲାଗେ। ଏମାନେ ମୋ ପ୍ରୋବ୍ଲେମଟା କେମିତି ଜାଣିପାରୁଛନ୍ତି ବୋଲି ବହୁତ ଖୁସି ଲାଗେ। ତ ମୋ ଲକ୍ଷ୍ମୀ ନାନୀର ଫ୍ୟାମିଲିଟାକୁ ବି ସବୁବେଳେ ଭଗବାନ ଭଲରେ ରଖିଥାନ୍ତୁ, ସାଇବାବା ଭଲରେ ରଖିଥାନ୍ତୁ। ମୋ ଲକ୍ଷ୍ମୀ ନାନୀ ଚ୍ୟାନେଲକୁ ଟିକେ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ଯେମିତି ସିଏ ବି ବହୁତ ଆଗକୁ ଯାଆନ୍ତୁ ଆଉ ସବୁଦିନ ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ। ତାଙ୍କର ଗୋଟେ ପୁଅ ଅଛି, ସେ ମୋତେ ଆଣ୍ଟି ଡାକେ, ମୁଁ ତାକୁ ବାପା ଡାକେ। Thank you.
ଆଉ ଏଇ ତ ଶୁଣିଲେ କୁନମୁନର କାହାଣୀ, ଦୁଃଖର କାହାଣୀ କିଛି, ସୁଖର କାହାଣୀ ବି କିଛି। ତ ଏମିତି ଭଲ ପାଇବା ଥାଉ ଆମ ପ୍ରତି ସମସ୍ତଙ୍କର, ଏମିତି ଭଲ ପାଇବା ଥିଲେ ହିଁ।
ଆଉ ଗୋଟେ ସମ୍ବଲପୁରୀ ବ୍ଲଗ, ଲିପ୍ସା ସମ୍ବଲପୁରୀ ଫ୍ୟାମିଲି ବ୍ଲଗ ଅଛି। ସେ ମୋତେ କ୍ୟୁଟ୍ ଦିଦି ଡାକେ। ସେ ତା ଅଲ୍ ଫ୍ୟାମିଲି ବି ମୋତେ ବହୁତ ସ୍ନେହ କରନ୍ତି, ତା ଶାଶୁ ବି ମୋତେ ଝିଅ ଭଳିଆ କରନ୍ତି। ତ ମୁଁ ତାଙ୍କୁ ତ କେବେ ବି ଦେଖିନାହିଁ, କିନ୍ତୁ ସେମାନେ ମୋତେ ୟୁଟ୍ୟୁବରେ ବହୁତ ଭଲ ପାଆନ୍ତି। ସେ ଲିପ୍ସା ଯେଉଁ ଅଛି, ସେ ତ ମୋତେ କ୍ୟୁଟ୍ ଦିଦି, କ୍ୟୁଟ୍ ଦିଦି ବୋଲି ବହୁତ ସ୍ନେହ କରେ। ତ ତାକୁ ବି ଟିକେ ସମସ୍ତେ ସପୋର୍ଟ କରନ୍ତୁ। ମୋତେ ତାଙ୍କ ଭଲ ପାଇବା ଏତେ ମିଳୁଛି ଯେ ମୁଁ କିଛି କହିବି ପାରୁନାହିଁ ଆପଣମାନଙ୍କୁ। ଆଉ ଗୋଟେ ମମିତା ଓଡ଼ିଆ ବ୍ଲଗ ଅଛି, ସେ ବି ମୋତେ ସୁନା ଦିଦି, ସୁନା ଦିଦି ବୋଲି ଡାକେ। ଆଉ ଜଣେ ଅଛନ୍ତି ରଞ୍ଜନ ଭାଇ, ସେ ମୋତେ ଦିଦି ଡାକନ୍ତି। ତ ଏମାନେ ଏତିକି ଅଛନ୍ତି ମୋ ଫ୍ୟାମିଲି। ସବୁଠୁ ସୁଇଟ୍ ମା ମୋର ବେଷ୍ଟ, ଯିଏକି ମୋ ଦିଲରେ ଅଛି, ମୋ ହାର୍ଟରେ ଅଛି, ମାନେ ମୋ ଦିଲରେ ପୁରା ସେ ଲାଗିକି ଅଛି ତାର। ମୁଁ ତା ବିଷୟରେ ଆଉ କିଛି କହିବା ପାଇଁ ଚାହୁଁନି। ତା କଥା କହିଲେ ମୁଁ କାନ୍ଦି ପକାଉଛି। ତାକୁ ଭଲରେ ରଖିଥାନ୍ତୁ, ଏତିକି କହୁଛି। ମୋ ଫ୍ୟାମିଲି, ମୋ ଭାଇ ଭଉଣୀ, ଫାଷ୍ଟରେ ଅଛି ମୋ ସୁଇଟ୍ ମା, ତାପରେ ମୋ ଲକ୍ଷ୍ମୀ ନାନୀ, ତାପରେ ମମିତା ଓଡ଼ିଆ ବ୍ଲଗ, ତାପରେ ଲିପ୍ସା ସମ୍ବଲପୁରୀ ବ୍ଲଗ, ଆଲୋକ ମିଶ୍ର, ଯିଏକି ତାର ଚ୍ୟାନେଲ୍ ଅଛି, କିନ୍ତୁ ସେ ସେମିତି ନୁହେଁ, ସେ ଆମକୁ ଭାଇ ଭଉଣୀ ଭଳିଆ ସମ୍ମାନ ଦିଏ ଆମକୁ। ସୁଇଟ୍ ମାକୁ ତ ସେ ନିଜ ଭଉଣୀ, ତା ଆଡ଼ରୁ ମୁଁ ତାକୁ ଚିହ୍ନିଛି, ସେ ମୋତେ ଭଉଣୀ ଭଳିଆ କରେ। ଆଉ ଆମର ଅଛି ଇଏ ଅଛି, ଆଉ ଜଣେ ଅଛି ଜୁଲି ଓଡ଼ିଆ ବ୍ଲଗ, ଜୁଲି ଓଡ଼ିଆ ଲାଇଫଷ୍ଟାଇଲ୍, ସେ ମୋତେ କୁକୁ ଡାକେ। ଆମ ଅଙ୍କଲ ଆଣ୍ଟି ମୋତେ କୁକୁ ଡାକନ୍ତି, ସିଏ ବି କୁକୁ ଡାକେ। ଆଉ ମୁଁ ତ ମୋ ଚ୍ୟାନେଲ୍ର କଥା ମୁଁ କ'ଣ କହିବି? ମୁଁ ଯେତେବେଳେ ମୋ ଚ୍ୟାନେଲ୍ର ବ୍ଲଗ୍ ମୁଁ ଫେସ୍ ଟୁ ଫେସ୍ କରିବି, ମୁଁ କହିବି ଆମ ଅଙ୍କଲ ଆଣ୍ଟି ବିଷୟରେ, ସେମାନେ ମୋତେ କେତେ ସପୋର୍ଟ କରନ୍ତି, କେତେ କରିଛନ୍ତି ଆଉ କରୁଛନ୍ତି ଯେ ମୁଁ ତାଙ୍କ ଋଣ ବି କେବେ ଶୁଝିପାରିବି ନାହିଁ। ଖାସ କରି ମୋ ଅଙ୍କଲ ଆଣ୍ଟି ମୋ ପାଇଁ ସମସ୍ତଙ୍କୁ ସେମାନେ ସପୋର୍ଟ କରୁଛନ୍ତି, ଖାଲି ମୋ ପାଇଁ, ମୋ ଖୁସି ପାଇଁ। ସେଇ ଦୁଇ ଜଣ ସମସ୍ତଙ୍କ ଏଲବିକୁ ଯାଆନ୍ତି, ସମସ୍ତଙ୍କର ଫ୍ରେଣ୍ଡ ହେଉଛନ୍ତି, ତାଙ୍କର ଯେତେ ନିଜ ଲୋକମାନେ ଆସୁଛନ୍ତି ସମସ୍ତଙ୍କର ଫ୍ରେଣ୍ଡ କରୁଛନ୍ତି, ମାନେ ଏମିତି ସପୋର୍ଟ କରୁଛନ୍ତି ମୋ ପାଇଁ, ଖାଲି ମୋ ଖୁସି ପାଇଁ। ତ ମୋ ଅଙ୍କଲ ଆଣ୍ଟିକୁ ବି ସବୁଦିନ ଭଗବାନ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ସେମାନଙ୍କୁ ବହୁତ ଖୁସିରେ ରଖିଥାନ୍ତୁ ଦୁଇ ଜଣଙ୍କୁ। ତ ଆଉ କ'ଣ କହିବି, ମୋର ଏତିକି, ମୋର ବହୁତ କିଛି ଅଛି, ଆଉ ଦିନେ କେବେ ଭିଡ଼ିଓ ବନେଇଲେ ସବୁ କଥା କହିବି।
ଏକା ଦିନ ସବୁ ସରିଗଲେ।
ସବୁଦିନ ଏକା ଦିନ ତ କହିହେବ ନାହିଁ। ତ ମୁଁ ମୋ ଭିଡ଼ିଓରେ, ମୋ ଚ୍ୟାନେଲରେ କିଛି କହିପାରୁନାହିଁ, ତ ମୁଁ ଏଇଥିପାଇଁ ଏଇଥିରେ କହୁଛି। ମାନେ ସମସ୍ତେ କହୁଛନ୍ତି ତୁ କିଛି କହୁନାହୁଁ, ଆମେମାନେ ତୋ ପାଇଁ ଏତେ କରୁଛୁ। ତ ଆଜି ମୁଁ କହିଦେଉଛି।
ତ I love you sweet ମା, ତୋତେ ତ ମୁଁ ସୁଇଟ୍ ହାର୍ଟ କହେ। ତୁ ଭିଡ଼ିଓଟା ଯଦି ଦେଖିବୁ, ଭଲ ଲାଇକ୍ଟେ କରିଦେବୁ, କମେଣ୍ଟଟେ ବି କରିଦେବୁ ଲୋ ମୋ ସୁଇଟ୍ ମା।
ବଡ଼ ଲାଇକ୍ଟେ କରିବେ। ବଡ଼
ଲଭ୍ you sweet ମା, ସୁଇଟ୍ ହାର୍ଟ।
ତାହେଲେ ଆଜିକା ଭିଡ଼ିଓ ତ ଆପଣମାନେ ଦେଖିଲେ, ଏମିତି କୁନମୁନର ସବୁ ଦୁଃଖର କାହାଣୀ ଆଉ ଖୁସିର କାହାଣୀ। ତାହେଲେ ଏମିତି ଭଲ ପାଇବା ରଖିଥାନ୍ତୁ ସମସ୍ତେ। ଆଜିକା ଭିଡ଼ିଓ ଯଦି ଆପଣମାନଙ୍କୁ ଟିକିଏ ହେଲେ ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯେଉଁମାନେ ନୂଆରେ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ଘଣ୍ଟି ବଟନ୍ଟିକୁ ଅଲ୍ରେ ପ୍ରେସ୍ କରିଦେବେ। ଆଉ ଆଜିକା ଭିଡ଼ିଓକୁ ଏଇଠି ରଖିଦେଉଛୁ, ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଆଉ ଜଣେ ମୋତେ ଭଉଣୀ କରିଛନ୍ତି, ସେ ହିନ୍ଦୀ ଚ୍ୟାନେଲ୍ ଅଛି ତାଙ୍କର, ଆଉ ସେ ମୋ ସୁଇଟ୍ ଦିଦିର ଫ୍ରେଣ୍ଡ। ତ ସେ ମୋତେ ସିଷ୍ଟର କରିଛନ୍ତି। ତ ତାଙ୍କ ନାଁ ବିନୋଦ, ମୁଁ ତାଙ୍କୁ ବିନୋଦ ଭୈୟା ବୋଲି କହେ। ତ ତାଙ୍କ ଚ୍ୟାନେଲଟାକୁ ବି ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ। ସେ ବୋଧେ ବାହାର କେଉଁଠି, ମୁଁ ଜାଣିନାହିଁ କେଉଁଠି, କିନ୍ତୁ ସେ ମୋତେ ବହୁତ ସ୍ନେହ କରନ୍ତି, ସିଷ୍ଟର ସିଷ୍ଟର ବୋଲି କୁହନ୍ତି। ଆଉ ତାଙ୍କ ନାଁ ବିନୋଦ। Thank you Binod ଭୈୟା, ମୋତେ ଭଉଣୀ କରିଥିବାରୁ ବହୁତ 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 ଧନ୍ୟବାଦ। ଏମିତି ସବୁଦିନ ଆପଣ ମୋତେ ଭଲ ପାଇବା ଦେଉଥାନ୍ତୁ, ଭଉଣୀ ବୋଲି ମାନୁଥାନ୍ତୁ। ମୁଁ ଏତିକି ପାଇଲେ ବହୁତ ଖୁସି। ଆପଣଙ୍କୁ ବି ଭଗବାନ ସବୁବେଳେ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ।
ରହିଲୁ।
ପଳେଇ ଯାଉଛନ୍ତି ନାନୀ, ମୋତେ ଆସିଥିଲେ ଆଉ ଟିକେ କହିଦେଉନାହାନ୍ତି, ସମସ୍ତେ ମୋ ପାଖରେ ରହିବେ, ସେ ଛାଡ଼ିକି ପଳେଇ ଯାଉଛନ୍ତି। ସୁଇଟ୍ ମା, ଦେଖୁଛୁ ନା, ମୋତେ ଛାଡ଼ିକି ପଳଉଛନ୍ତି। ତୁ ଟିକେ ପାଟି କରିବୁ ନା, କମେଣ୍ଟରେ ପାଟି କରିଦେବୁ ହେଲା। Bye bye.
ହଉ।
Bye bye.
ଯାଅ, ତମେ ଯାଅ, ମୁଁ ବି ଯାଏ।
ନାନୀ ଗୋଟେ ଗୀତ ନେଇକି ଯାଇଛନ୍ତି, ସେ ମୋର ନେକ୍ସଟ ଭିଡ଼ିଓରେ ଛାଡ଼ିବେ, ସମସ୍ତେ ଶୁଣିବେ ଆଉ ବହୁତ ସାରା କମେଣ୍ଟ ଦେବେ, ବହୁତ ସାରା ଲାଇକ୍ କରିଦେବେ। ମାନେ ଘର ଅଲ୍ ଟୋଟାଲ୍ ଫ୍ୟାମିଲି ମାନଙ୍କର ଫୋନ୍ରେ ଦେଖିଦେବେ ଭିଡ଼ିଓଟା, ସଙ୍ଗଟା ଶୁଣିନେବେ ସମସ୍ତେ। ସେ ମୋର ସଙ୍ଗ ଗୋଟେ ନେଇକି ଯାଇଛନ୍ତି, ସେ ଛାଡ଼ିବେ ହେଲା। ଏବେଠୁ କହିଦେଲି, ୱେଟିଂରେ ରହିଥାନ୍ତୁ ସମସ୍ତେ ହେଲା। ସୁଇଟ୍ ମା, ତୁ ଆଗେ ଶୁଣିବୁ। Bye bye.